ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ମୁଁ ଆଜି ହାଇକୋର୍ଟରୁ ଆସିଥିଲି। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନାରେ ହେଇଥିବା ଗୋଟେ ଘଟଣା କେସ୍, ଯେଉଁଟାକି ଖାକି ବର୍ଦ୍ଦି ଉପରେ କେସ୍, ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଛି। ବର୍ତ୍ତମାନ ଜଣେ ହୋମଗାର୍ଡ଼ ତ ଆଜ୍ଞା 25 ଲକ୍ଷ ଟଙ୍କା ତ ନେଇଛନ୍ତି ଚାକିରି କରେଇ ଦେବାକୁ କହି। ତ ବର୍ତ୍ତମାନ ଯେଉଁ ପୀଡ଼ିତାମାନେ 25 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର କେସ୍ ମଧ୍ୟ ଗୁଣପୁର ଥାନାରେ ହେଇସାରିଛି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ ଚାର୍ଜସିଟ୍ ଦେଇସାରିଲା ପରେ ବି ତ ଆକ୍ୟୁଜ୍ ମାନେ କ'ଣ ନିହାତି ନିଦ୍ରାରେ ଶୋଇଛନ୍ତି। ତ ବର୍ତ୍ତମାନ ମୁଁ ଏସ୍ପି, ରାୟଗଡ଼ା ଏସ୍ପିଙ୍କୁ ଭେଟିଲି। ତ ଯଦି ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜେ, ଯଦି ଗରିବ ଲୋକମାନଙ୍କୁ ଚାକିରି ଦେବା ନାଁରେ ପୋଲିସ ନିଜେ ପଇସା ନିଏ, ତାହେଲେ ଆଜ୍ଞା ଲୋକମାନେ, ଜନସାଧାରଣମାନେ, ଓଡ଼ିଶାବାସୀମାନେ କାହାକୁ ବିଶ୍ୱାସ କରିବେ? କିନ୍ତୁ ଆଜି ଯେତେବେଳେ ମୁଁ ରାୟଗଡ଼ା ଏସ୍ପିଙ୍କୁ ଭେଟିଲି, ସେଇ ବ୍ୟକ୍ତି ଯିଏ ପ୍ରମୋଦ ରାହାଗୁଲ, ତ ତାକୁ ଦେଢ଼ ବର୍ଷ ସସ୍ପେଣ୍ଡ କରାଯାଇଥିଲା। କେସ୍ ପ୍ରୋସିଡ଼ିଂ ଅଛି, ତ କୋର୍ଟରେ କେସ୍ ଥିବା ସମୟରେ ଜଣେ ଆକ୍ୟୁଜ୍ ପର୍ସନକୁ ଚାକିରି ଦେବା କି ଚାକିରିରେ ପୁନର୍ବାର ଜଏନ୍ କରାଇବା, ଏଇଟା କୌଣସି ଲରେ ନାହିଁ ଆଜ୍ଞା। ତେଣୁ ସେ କିପରି ଚଞ୍ଚକତା ସହ ପୂର୍ବ ସରକାର ଥିବା ସମୟରେ ତ କିପରି ପୁଣି ପୁନର୍ବାର ଚାକିରି ପାଇଛି, ଚାକିରିରେ ଖୁଲମ ଖୁଲା ବୁଲୁଛି, ଆଉ କାହାଠୁ ଏଇଭଳି ବ୍ୟବସ୍ଥା କି କିମ୍ବା ପଇସା ଲୁଟିଛି କି ନାହିଁ ସେ ବ୍ୟକ୍ତି? ତେଣୁ ତାର ଆଜି ମୁଁ ଏସ୍ପିଙ୍କୁ ଭେଟିଲି। ଏସ୍ପି ମଧ୍ୟ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ। ତ ସେ କିପରି, ଏଇଟା ତ ହେବା କଥା ନୁହେଁ। ଜଣେ ଯେତେବେଳେ ସସ୍ପେଣ୍ଡ ହେଇଛି, ସସ୍ପେଣ୍ଡ ଏତେ ଶୀଘ୍ର ତା ଉପରୁ ଉଠେଇବା କଥା ନୁହେଁ। ତେଣୁ କିପରି ସସ୍ପେଣ୍ଡ ଉଠିଲା ଆଉ କିଏ ଏସ୍ପି ତାଙ୍କୁ ଜଏନିଂ ଦେଲେ, ତ ତାର ଇନକ୍ୱାରି କରିବା ପାଇଁ ଏସ୍ପି କହିଲେ, ନିଜେ ମୋ ସହିତ ପରାମର୍ଶ ଦେଲେ। ମୁଁ ସମସ୍ତ ରାୟଗଡ଼ାର ଜନପ୍ରତିନିଧିମାନଙ୍କ ଜରିଆରେ ମୁଁ ଆଜି ଏସ୍ପିଙ୍କୁ ଭେଟିଥିଲି। ତ ନିହାତି କ୍ରମେ ଆମେ ଚାହୁଁଛୁ ଏ କେସ୍ଟିର ସମାଧାନ ହେବା ପାଇଁ, ପୋଲିସକୁ ବଦନାମ ନ କରିବା ପାଇଁ। ଯଦି ପୋଲିସ ପୁନର୍ବାର ସେଇ ଯେଉଁ ବ୍ୟକ୍ତି ପ୍ରମୋଦ ରାହାଗୁଲ ହୋମଗାର୍ଡ଼, ତ ଯଦି ତାଙ୍କର ପଇସା ରିଟର୍ଣ୍ଣ ନ କରେ, ତାହେଲେ ନିଶ୍ଚିନ୍ତ ରୂପେ ତ ଏଇ କେସ୍ଟିକୁ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ନେବୁ। ତ ସେ କାହିଁକି ଜଏନ୍ କରିଛନ୍ତି, କେଉଁ ପୋଲିସ ବାବୁମାନେ ଏଇ ଜଏନିଂରେ ରହିଛନ୍ତି, ତାଙ୍କୁ ମଧ୍ୟ ହାଇକୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିବାର ବ୍ୟବସ୍ଥା କରିବୁ। ଆଉ ଯେଉଁମାନେ ନିରୀହ ଜନସାଧାରଣ, ତାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ରହିବୁ 100%। ଗରିବମାନଙ୍କ ପାଇଁ ମୁଁ ସୁମନ ସ୍ବାଇଁ ଆଇନଜୀବୀ ନିହାତି କ୍ରମେ କାମ କରିବି, କରୁଛି, ଆଗକୁ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। 25 ଲକ୍ଷ ମାନେ ଛୋଟିଆ କଥା ନୁହେଁ, ଛୋଟିଆ ଆମାଉଣ୍ଟ ନୁହେଁ। ତ ଛଅ ଜଣ ବ୍ୟକ୍ତି ପଇସା ଦେଇଛନ୍ତି ଚାକିରି ପାଇବା ପାଇଁ, ଜଏନିଂ ଲେଟର୍ ପାଇବା ପାଇଁ। ତ ପୁରା ସବୁ ମୁଁ ଆପଣଙ୍କୁ ଯେଉଁ ଏତଲା କପି ଦେଇଛି, ତା ଦେହରେ ସବୁ ମେନସନ୍ ରହିଛି। ତ ଯେଉଁମାନେ ଆକ୍ୟୁଜ୍ ପର୍ସନ୍, ଦୋଷୀ, ଇଏ ପୁଣି ଯିଏ ପ୍ରମୋଦ ରାଗୁଲ, ତାଙ୍କର ୱାଇଫ୍, ତାଙ୍କର ଶ୍ୱଶୁର ବାପା, ତାଙ୍କର ଶାଶୁ, ଇଏ ମିଳିତ ଉଦ୍ୟମରେ ତ ଏଇଭଳି କାର୍ଯ୍ୟ ଘଟେଇଛନ୍ତି। ତେଣୁ ଯଦି ବି ଆପଣଙ୍କୁ ଗୋଟେ କୌଣସି ଅନ୍ଧାର ରାତିରେ କି କୌଣସି ଜାଗାରେ ପୋଲିସକୁ ଦେଖିଲା ମାନେ ଗୋଟେ ଜନସାଧାରଣଙ୍କର ବିଶ୍ୱାସ ଆସିଯାଏ ଯେ ନାଇଁ, ପୋଲିସ ଅଛି, ମୋର କିଛି ହେବ ନାହିଁ। କିନ୍ତୁ ଯଦି ପୋଲିସ ଏଭଳି ନ୍ୟାୟ ଦେବା ଜାଗାରେ ପଇସା ନେଇ ଲୁଟି ତାଙ୍କୁ ମାରିଦେବା ପାଇଁ ଧମକ ଦେଇ ବିଭିନ୍ନ ପ୍ରକାରର ଏଇଭଳି କାମ କରେ, ତାହେଲେ ସାଧାରଣ ଜନତା, ଓଡ଼ିଶାବାସୀ କିପରି ନ୍ୟାୟ ପାଇବେ? ତ ସେଥିପାଇଁ ମୁଁ ଆଜି ରାୟଗଡ଼ା ଏସ୍ପିଙ୍କୁ ଭେଟିଥିଲି। ତ ପୂର୍ଣ୍ଣ ପ୍ରତିଶ୍ରୁତି ପାଇଛି, ନିହାତି କ୍ରମେ ସେ ବ୍ୟକ୍ତି ଆଉ ଥରେ ସସ୍ପେଣ୍ଡ ହେବ, ହୋମଗାର୍ଡ଼ଟି ସସ୍ପେଣ୍ଡ ହେବ। ଆଉ ଏସ୍ପି ମଧ୍ୟ ଏଇ ବାବଦରେ ନିହାତି ଯାହା ସବୁ କାର୍ଯ୍ୟ ରହିଛି ତା ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।